ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକି ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଶ୍ରୀଯୁକ୍ତ ଭ୍ରମରବର ସାହୁ ମହୋଦୟ। ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ ଏବଂ କେମିତି ତାଙ୍କ ଜୀବନ କାହାଣୀ ଅତିବାହିତ କରୁଛନ୍ତି, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ସାର୍, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ମୁଁ ଭ୍ରମରବର ସାହୁ, ମୋ ଘର ନତଡ଼ା, ବାପାଙ୍କ ନାଁ ହେଉଛି ମୁରାରୀ ସାହୁ।
ଆଉ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସାର୍ କେତେ?
ମୋର ଶିକ୍ଷାଗତ ଯୋଗ ମୁଁ ଅଣ୍ଡର ମେଟ୍ରିକ୍।
ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ବାପା ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ପୁତୁରା ଝିଆରୀ ଅଛନ୍ତି, ମୋର ଝିଅ ଦୁଇ ଗୋଟି, ଆଉ ମୋ ସ୍ତ୍ରୀ ଏବେ ହେଇଗଲାଣି 2-4 ମାସ ହେଇଗଲାଣି ଡେଥ୍ ହେଇଯାଇଛନ୍ତି।
ହଉ, ତେବେ ଆପଣ ଏଇ ଯେଉଁ ଦଣ୍ଡ ଜଗତକୁ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତକୁ ଆସିଲେ, ସେ ବିଷୟରେ କ'ଣ ସୂଚନା ଦେବେ?
ମୁଁ ଦଣ୍ଡ ଜଗତକୁ ଏଇ ଦଣ୍ଡ ଜଗତକୁ ମୁଁ ହେତେ ଆଗ ନେଇନଥିଲି ମନ। ମୁଁ ଯେତେବେଳେ ନାଚ ଦେଖିଯାଏ, ଦେଖେ କି ଯେ ଏଇ କଳାକାରମାନେ ସେ କେମିତିକା କଳା ପ୍ରଦର୍ଶନ କରୁଛନ୍ତି, କେମିତିକା ସଜବାଜ ହେଉଛନ୍ତି ଇତ୍ୟାଦି। ମୋ ମନକୁ ଗୋଟେ ଆଗ୍ରହ ହେଲା କି ଯେ ମୁଁ କେମିତିକା ଏଇ କଳା ଜଗତରେ ଯିବି ବୋଲି।
ଲାଇନ୍କି ଯିବି ହଉ।
ମୁଁ ଯେତେବେଳେ ଆମ ଗାଁରେ ଦଣ୍ଡ ଥିଲା ଆମର, ସେତେବେଳେ କାଳିଆ ନନା, ଆମର କାଳିଆ ନନା ଥିଲେ, ସେ ଆଗ ନାବିକ କରୁଥିଲେ। ମୁଁ ତାଙ୍କ କଳାକୁ ଦେଖି ମୋ ମନରେ ଆଗ୍ରହ ଆସିଲା ଯେ ମୁଁ କେମିତିକା ନାଚ କରିବି ବୋଲି। ସେତେବେଳେ ମୁଁ ପାଠ ପଢ଼ୁଥିଲି, ମୁଁ ପାଠ ଛାଡ଼ିଲିଣି ସେତେବେଳକୁ। ମୁଁ ମୋର ମେଟ୍ରିକ ପରୀକ୍ଷା ଦେଲି ମୁଁ 3 ମସିହା, 2003 ମୁଁ ଦେଲି।
2003।
ହେଲା ପରେ ଛାଡ଼ିଲା ପରେ ଏଠୁ ମୁଁ ଆମ ଗାଁରେ କହିଲେ ନାଚ କରିବା ପାଇଁ। ଆମ ହରମୋହନ, ଆମ ଗୁରୁ ହେଉଛନ୍ତି ହରମୋହନ ସାରେ। ସେ ଆମକୁ ମଧ୍ୟ ବହୁତ ଥର ବି କହିଛନ୍ତି ଯେ ବାବା, ଆମ ଏ ଦଣ୍ଡ ଜଗତ ମାନେ ଏଇ ଦଣ୍ଡ ଅନୁଷ୍ଠାନଟାକୁ କେମିତି ବଞ୍ଚେଇ ରଖିବା ଇତ୍ୟାଦି କରିବା। ସେତେବେଳେ ମୋ ଏଠି ଖବର କଲେ, ଖବର କଲା ପରେ ମୁଇଁ ବି ମନ ମୋର ବି ଥିଲା ନାଚ କରିବା ପାଇଁ ନା, ନାଚ କରିବା ପାଇଁ ମନ ଥିଲା। ତାପରେ ମୁଁ ଏଇ ଏଠି ଇଚ୍ଛୁକ ହେଇନା ମୁଁ ଏଇ ନାଚ ଶିଖିବା ପାଇଁ ମୁଁ ଆସିଲି। ଆସିଲି ନାଚ ଶିଖିଲି। ମୁଁ ନାଚ ଶିଖିବାକୁ ଆଗ୍ରହ କଲି। ସାର୍ ବି ମଧ୍ୟ ମୋତେ ବହୁତ ଗୀତ ଦେଲେ। ତାଙ୍କ ଗୀତ ମୁଁ ଘୋଷିଲି। ଗୀତ ଘୋଷିନା ମୁଁ ଏଇ ନାଚ ଜଗତକୁ ଆସିଲି। ଆଉ
ହଉ, ଆପଣ ଯେତେବେଳେ ଯେଉଁ ଅଭିନୟ ଜଗତକୁ ଆସିଲେ, ମାନେ ପ୍ରଥମେ କେଉଁ ଅଭିନୟ କଲେ?
ମୋର ପ୍ରଥମେ ଅଭିନୟ ହେଲା ନାବିକ।
ନାବିକ। ତେବେ ନାବିକ ଅଭିନୟ ଯେଉଁ କଲେ, କେତେ ଦିନ ରିହର୍ସାଲ କଲେ ଏବଂ ଷ୍ଟେଜର ଅଭିନୟ କଲେ?
ରିହର୍ସାଲ କହିଲେ ମୁଁ ମୋର ରିହର୍ସାଲ କହିଲେ ଆମେ ବେଶୀ ଦିନ ନେଇନୁ ରିହର୍ସାଲ। ଆମର ସେଇ କଳାପାଟ ସ୍କୁଲ ପାଖରେ ଠାଇଁକରେ ରିହର୍ସାଲ ହେଲା। ସେଇଠି ଏଇ ସପ୍ତାହ ଖଣ୍ଡେ ଆମର ରିହର୍ସାଲ ହେଇଛି। ହେଲା ପରେ ମୁଁ ନାଚ ଅଭିନୟକୁ ମୁଁ କଲି।
ଅଭିନୟ କଲେ। ତେବେ ପ୍ରଥମ ଦିନର ଯେଉଁ ଅଭିନୟ କଲେ ତାର ସ୍ମୃତି ଟିକେ ଆମ ଦର୍ଶକମାନଙ୍କୁ ଜଣେଇବେ, ମାନେ କେମିତି ଥିଲା ଷ୍ଟେଜକୁ ଯିବା ସମୟର କେମିତି ଲାଗୁଥିଲା ଏବଂ ଯେଉଁ ଅଭିନୟ କଲେ ତାର ସ୍ମୃତି ଟିକେ ଆମ ଦର୍ଶକମାନଙ୍କୁ ସେୟାର କରିବେ।
ତା ଅଭିନୟ ଷ୍ଟେଜ କହିଲେ ଯେମିତି ଆମକୁ କି ଲାଗେ, ମୁଁ ପ୍ରଥମେ କହିଲେ ଏଇ କଳା ଜଗତକୁ ମୁଁ ଆସିଲି, ମୁଁ ତୃତୀୟ ଚତୁର୍ଥ ପଢ଼ୁଥିଲି। ମୁଁ ଆଗତରୁ ମୋ କଳା ଥିଲା ନା, ମୁଁ ସେତେବେଳେ ଗାଁରେ ଆଗ ଭଜନ ହୁଏ। ସେଇ ଭଜନ ହେଲା ଭିତରେ ମୁଁ ପାଠ ପଢ଼ୁଥିଲି, ମୁଁ ବି ଭଜନ କରିଯାଏ। ପ୍ରଥମେ ଆମ ଗାଁରେ ଠାଣିକରେ ଭଜନ ହେଲା, ସେଇଠି ମୁଁ ପ୍ରଥମେ ଯାଇକି ଗୀତ ଗାଇଥିଲି।
ତେଣୁ ଛୁଆରୁ ଆପଣଙ୍କର କଳା ଭିତରେ ଥିଲା ନାଇଁ କି?
ହଁ, ଛୁଆରୁ ମୋର କଳା ଭିତରେ ଅଛି। ମୁଁ ସେଇଠି ବି ଗୋଟିଏ ଗୀତ ଗାଇଥିଲି, ସେ ଗୀତଟି ବି ଏବେ ବି ମନେ ପଡୁଛି।
ଯଦି ସେଇ ଗୀତଟି ପିଲାଦିନର ଯେଉଁ ଗୀତଟି ଯଦି ଆପଣ ଗାଇଥିଲେ, ଯଦି ମନେ ଅଛି ଦ୍ୱିପଦ ରଖନ୍ତୁ।
ହଁ, ସେ ମନେ ଅଛି। ଏ ଗୀତଟି ତ କେହି ତ ଭୁଲି ପାରିବେନି ନା। ଆଉ ସେଇ ଗୀତଟି ମୁଁ ବୋଲୁଛି। ରାତି ପାହି ଗଲା ମଲି ଚହଟିଲା ଲୋ ମଲି ଚହଟିଲା, ରାବିଲେଣି କାକ ପିକ, କଳିଆ ଖରା ମାଡ଼ି ଆସିଲାଣି ଲୋ ମାଡ଼ି ଆସିଲାଣି, ଉଠ ଉଠ ଜଗନ୍ନାଥ। ଏଇ ଗୀତ ମୋର ପ୍ରଥମେ ଥିଲା।
ହଉ, ବହୁତ ସୁନ୍ଦର। ତେବେ ଅଭିନୟ ତାପରେ ହେଠୁ କେଉଁ କେଉଁ ଅଭିନୟ କଲେ, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ମୋର ପ୍ରଥମେ ଅଭିନୟ ହେଲା ନାବିକ। ନାବିକ ପରେ ମୁଁ ସେତେବେଳେ ପୁଣି ଉଦ୍ଧବ ପାତ୍ର କରୁଥିଲି। ନାବିକ ଗୀତ ମୋର ଥିଲା କି ଯେ ତୋର ହେତେବେଳେ ତ ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହେ ନୀଳାଚଳ ନାଥ ମୁରାରୀ, ଏଇ ଗୀତ ଥିଲା। ସେଇ ଗୀତ ଥିଲା, ସେ ଗୀତକୁ ମୁଁ ଗାଉଥିଲି। ହେଲେ ବି ଏନୁ ନିଜର ଗୀତ କିଛି ମଧ୍ୟ ଆମେ ଗାଉଥିଲୁ।
ହଉ, ତେବେ ଆପଣ ଯେଉଁ ଅଭିନୟ ଦଣ୍ଡ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଉଛନ୍ତି, ତେବେ ଅଭିନୟ ଦ୍ୱାରା ଆମ ସମାଜକୁ କ'ଣ ଦିଗ୍ ଦର୍ଶନ ଦେଉଛନ୍ତି ବା ସମାଜକୁ କ'ଣ ଶିକ୍ଷା ଦେଉଛନ୍ତି ଯେ ଦର୍ଶକ ସମାଜ ଆମର ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, କ'ଣ କହିବେ ସେ ବିଷୟରେ?
ହଁ, ଆମେ ବି କିଛି ଭଲ ସମାଜ ପାଇଁ ଆମେ ଦିଗ୍ଦର୍ଶନ ଦେଉଛୁ। ନା, ଗୋଟେ ଆସିଲା ହାଡ଼ି ହାଡ଼ିଆଣୀ।
ମେହେନ୍ତର ମେହେନ୍ତରାଣୀ।
ହଁ, ମେହେନ୍ତର, ଆଚ୍ଛା ସରି, ମେହେନ୍ତର ମେହେନ୍ତରାଣୀ, ମେହେନ୍ତର ମେହେନ୍ତରାଣୀ ଆମର ଆସିଲା। ସେଇଠି ଆମର ବି ରହିଛି ଦିଗ୍ଦର୍ଶନ ଯେ ମେହେନ୍ତର ମଦ ପିଇନା ଆସିଲା। ମଦ ପିଇନା ଆସିଲା, ମଦ ପିଇନା ଆସିଲା ପରେ ନିଜ ସ୍ତ୍ରୀ ସହିତ ଝଗଡ଼ା କଲା, କଜିଆ କଲା ଇତ୍ୟାଦି, ମାନେ ଘରେ ବିଶୃଙ୍ଖଳା ହେଲା। ହେଲା ମାତ୍ରେ ଆମର ପରିବେଶରେ ଯେଉଁମାନେ ଘରେ ଘରେ ମଦ ପିଉଛନ୍ତି କି ଯାହା ଗଣ୍ଡଗୋଳ କରୁଛନ୍ତି, ଏ ଯେଉଁ ଦାରୁ ପିଇକରି ଯାହା ଘରେ ବିଶୃଙ୍ଖଳା ହେଉଛି, ଆମେ ତାଙ୍କୁ ଦିଗ୍ଦର୍ଶନ ଦେଉଛୁ ଯେ ତମେ ଏଇ ଜିନିଷ ପିଇକରି କି ମଦ ପିଇକରି କି ସୁରାପାନ ପିଇକରି କେହି ଘରେ ବିଶୃଙ୍ଖଳା କରନି କି ନିଜ ଘର ହେଲା ଗୋଟେ ମନ୍ଦିର। ଏଇ ମନ୍ଦିରଟାକୁ ଆମେ କେମିତି ସଜାଡ଼ି ରଖିବା? ଯଦି ଆମେ ଠିକରେ ରହିବା ତାହେଲେ ମନ୍ଦିର ସଜାଡ଼ି ରହିବ। ଆମେ ଯଦି ମଦ ପିଇବା, ଆମେ ଯଦି ଘରେ ଝଗଡ଼ା କରିବା, ଭୁଲ ବାଟରେ ଯିବା, ନିହାତି ଆମ ପରିବାର
ଅସଜଡ଼ା ହବ।
ଅସଜଡ଼ା ହେଇଯିବ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ନାବିକ ଅଭିନୟ କରୁଥିଲେ?
ହଁ।
ତେବେ ସେ ନାବିକ ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ରଖିବେ।
ହଁ, ମୁଁ ନାବିକରୁ କିଛି ଗାଇବି। ପ୍ରଭୁ ପାଦ ପଦ୍ମ ନୌକା, ପ୍ରଭୁ ପାଦ ପଦ୍ମ ନୌକା, ଆଜି ପାର ହେବୁ ଯଦି ପାଦ ତୁ ପକାରେ। ପ୍ରଭୁ ପାଦ ପଦ୍ମ ନୌକା, ପ୍ରଭୁ ନାମ ସତ୍ୟ ଅଟଇ, ମଲା ବେଳେ ରଟିବୁ ଯାଇ। ପ୍ରଭୁ ନାମ ଗାଇ, ପ୍ରଭୁ ନାମ ଗାଇ, ପ୍ରଭୁ ନାମ ଗାଇ ଯିବୁଟିଏ କାରେ। ପ୍ରଭୁ ନାମ ପଦ୍ମ ନୌକା, ପ୍ରଭୁ ନାମ ପଦ୍ମ ନୌକା। ଏ ଗୋଟିଏ ଥିଲା, ଆଉ ଗୋଟିଏ ବି ରହିଛି। ଆଶା ମୋ ଆଶାରେ ରହିଗଲା ପ୍ରଭୁ, ଦୁଃଖ ରଜନୀ ତ ନ ପାହିଲା। ଏ ଜୀବନେ କେତେ ଆଶା କରିଥିଲି, ଦୁଃଖର ପାହାଡ଼ ଭାଙ୍ଗିଗଲା, ଦୁଃଖର ପାହାଡ଼ ଭାଙ୍ଗିଗଲା। ଏବେ ମୋ ଏବେ ଗୀତ।
ବହୁତ ସୁନ୍ଦର। ଯାଉ, ଆପଣଙ୍କର ସ୍ୱର, ଲୟ, ତାଳ ବହୁତ ସୁମଧୁର। ତେବେ ଆମ ଦର୍ଶକମାନଙ୍କ ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆପଣ ଯେଉଁ ଦଣ୍ଡ ନୃତ୍ୟ ଶିଖିଲେ, ମାନେ 13 ଦିନ ବ୍ରତ କରୁଥିବେ ବା ସିଙ୍ଗଲ ଦଣ୍ଡ କରୁଥିବେ?
କି ନାହିଁ?
ଆଜ୍ଞା।
ତେଣୁ ଏ ଯେଉଁ ବାଦ ଦଣ୍ଡକୁ କେମିତି ଆସିଲେ ଏବଂ କେଉଁ ଦିନ ପ୍ରଥମ ଦିନର ଷ୍ଟେଜ୍ କେଉଁଠାରେ ହେଇଥିଲା ଏବଂ କେଉଁ ଦଳ ସହିତ ଅପର ପକ୍ଷରେ କେଉଁ ଦଳ ଥିଲେ ଏବଂ ସେଠାରେ ବିଚାର ଭାର କିଏ ଦାୟିତ୍ୱ ଗ୍ରହଣ କିଏ କରିଥିଲେ, ସେ ବିଷୟରେ ଟିକେ ସୂଚନା ଦେବେ ଆମ ଦର୍ଶକମାନଙ୍କୁ।
ପ୍ରଥମେ ମୋର ଏଇ ଯେ ସୁବର୍ଣ୍ଣପୁର କଟାଟିକର ବାଳୁକଟା ସହିତ ଲାଗିଥିଲା ନତଡ଼ା ପାଟି। ମୁଁ ପ୍ରଥମେ ସେଇଠି ଅଭିନୟ କରିଥିଲି।
ଅଭିନୟ କରିଥିଲେ। ସେଠି ବିଚାରପତି ହିସାବରେ କିଏ ଥିଲେ?
ଆମର ବିଚାରପତି ହିସାବରେ ଥିଲେ, ଆମର ଥିଲେ ମାର୍କଣ୍ଡ ସାର୍ ଥିଲେ, ମାର୍କଣ୍ଡ ଦାସ ଥିଲେ। ତାପରେ ପରେ ମୁଁ ଗଲି ଗୁଳେଇରେ ରହିଲି। ଗୁଳେଇ ଗାଁରେ ମୁଁ 2.5 ବର୍ଷ କାଳ ତାଙ୍କ ଦଣ୍ଡ ପାଟିରେ ରହିଲି, ତା ଗାଁରେ ମୁଁ ରହିଲି, ତାଙ୍କ ଦଣ୍ଡ ନାଚରେ ମୁଁ ଅଭିନୟ କଲି। ଆଉ ଗୁଳେଇ ଗାଁରେ ରହିଲା ପରେ ମୋତେ ବହୁତ ଆନନ୍ଦ ଲାଗେ। ଗୁଳେଇ ଗାଁ ଏମିତି ଗୋଟେ ଗାଁ, ସେଇ ଗାଁକୁ ଭୁଲିବାଟା କଷ୍ଟକର।
କଷ୍ଟକର।
କାହିଁକି ନା ସେଇ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ପରିବେଶର ଲୋକମାନେ ଅଛନ୍ତି, ଯାହା କିଛି ସେମାନେ ହଉତି ବହୁତ ଆପଣୀୟ ଲୋକ। ମାନେ ଆପଣା ପରକୁ ଆପଣା କରିବା ତାଙ୍କ ଗାଁରେ ରହିଛି। କାରଣ ସେଇଠି କେତେବେଳେ ନୀଚ ଉଚ୍ଚ ଭାବ ରୁହେନି, ମୁଁ ଯେତିକି ଅନୁମାନ କଲି।
ହଉ, ତେବେ ଗୁଳେଇ ପରଠୁ ଆଜି ପର୍ଯ୍ୟନ୍ତ ପୁଣି କେଉଁ କେଉଁ ଅନୁଷ୍ଠାନ ଦେଇ ଆସିଲେ, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ହଁ, ମୁଁ ଗୁଳେଇ ପରେ ଆସିଲି, ଆମର ଥିଲା ଶାବଳଭଙ୍ଗା। ଆମ ଶାବଳଭଙ୍ଗାରେ ସୁମନ୍ତ ବାବୁ କରିଥିଲେ। ସୁମନ୍ତ ବାବୁ ପାର୍ଟିରେ ମୁଁ ଥିଲି। ସୁମନ୍ତ ବାବୁ ଏମିତି ଜଣେ ମ୍ୟାନେଜର ଥିଲେ, ତାଙ୍କ ବିଷୟରେ ବି ମୁଁ ବହୁତ ବି ଅନୁତାପ କରିଛି। ସେ ବହୁତ ଭଲ ମାଲିକ, ମାନେ ଗୋଟେ କଳାକାରକୁ ସେମାନେ କେତେବେଳେ ମାନେ ହତାଦର କରନ୍ତିନି। ସେ ତାଙ୍କ ପକେଟରୁ ସରିଯାଉ, ମାନେ ତାଙ୍କ ପାଇଁ କିଛି ନ ବଞ୍ଚୁ, ହେଲେ କଳାକାରକୁ ସେ ନିହାତି ଭାବରେ ତାଙ୍କୁ ବଞ୍ଚେ, ମାନେ ତାଙ୍କୁ ଖୁସି କରନ୍ତି। ଗୋଟେ କଳାକାରକୁ ସଦାବେଳେ ସେ ଖୁସି ରଖନ୍ତି।
ତାପରେ ଶାବଳ ଭଙ୍ଗାରୁ କୋଉଠିକି ଆସିଲେ ପୁଣି?
ଶାବଳ ଭଙ୍ଗାରୁ ମୁଁ ଏବେ ଶାବଳ ଭଙ୍ଗା ତ ଭାଙ୍ଗିଗଲା, ଭାଙ୍ଗିଗଲା ପରେ ମୁଁ ତାପରେ ଆଉ ତାପରେ ଯାଇନି, କେବଳ ଆମ ଗାଁରେ ମୁଁ ରହିଛି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଯେଉଁ ଦଣ୍ଡ ନୃତ୍ୟରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଛନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ସହାୟକ ହୁଏ ନା କ'ଣ କହିବେ ସେ ବିଷୟରେ?
ନା, ମୁଁ ସତ କଥା କହିଲେ ମୁଁ ଦଣ୍ଡ ମାନେ ଆମେ ଦଣ୍ଡ ଯେଉଁ ମାଲିକ ମାନେ ଯେଉଁ ଗାଁରେ ଆମେ ରହୁଛୁ କି ଯାହା କିଛି କରୁଛୁ, ସେମାନେ ଯେଉଁ ପାରିଶ୍ରମିକ ଦେଉଛନ୍ତି ସେଠାରେ ଆମେ ହେତା ନୁହେଁ। କାରଣ ଆମେ ଆମର ହେଉଛି ଜୀବିକା ହେଉଛି, ସତ କଥା କହିଲେ ଆମ ଜୀବିକା ହେଉଛି ଡ୍ରାଇଭିଂ। ଆମେ ଗାଡ଼ି ଚଲେଇବୁ, ଡ୍ରାଇଭର କରିବୁ, ଆମେ ନିଜ ପେଟ ପୋଷୁ। ହେଲେ ଗୋଟେ କଳାଟା ଆମ ପାଖରେ ରହିଛି ଯେତେବେଳେ, ଯିଏ ପାଖରେ ଯେଉଁ କଳାଟା ରହିଛି ସେଟା ସେ ଛାଡ଼ିପାରେନି। ଏଇ ସେଥି ଯୋଗୁଁ ବୋଲି ଆମେ କଳାଟାକୁ ମୁଁ ପାରସ ମାନେ କୌଣସି ରୋଜଗାର ପନ୍ଥାକୁ ନେଇନା ମୁଁ କରିନି। ମାନେ ଯେଉଁ ଗାଁକୁ ଯାହା ଗଲେ ବି ସେ ଯାହା ଦେଲେ ମୁଁ ସେଟା ଖୁସି। ମୁଁ ଏବେ ଯାକେ କି ଗୁଳେଇ ହଉ, ଶାବଳ ଭଙ୍ଗା ହଉ କି ବାଳୁକଟାରେ ବି ମୁଁ ମଧ୍ୟ ଯାଇନା ମୁଁ ନାଚିଛି, କେବେ ମୁଁ ଡିମାଣ୍ଡ କରିନି। ଆମ କଳାର ପାରଶ୍ରମିକ ମାନେ ଯେତିକି ଆମେ ପରିଶ୍ରମ କରୁଛୁ ସେମାନେ ଦେଇପାରିବେନି, ଦେଇପାରିବେନି।
ମୂଲ୍ୟ ଦେଇପାରିବେନି।
ହେଲେ ତଥାପି ମଧ୍ୟ ଏ କଳାକୁ ଆମେ
ଛାଡ଼ି ପାରିବାନି।
ଛାଡ଼ି ପାରିବୁନି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରଧାରା କେମିତି ଲାଗେ, ସେ ବିଷୟରେ କ'ଣ କହିବେ?
ହଁ, ଆମର ମୁଁ ଯେତିକି ଜାଣିଛି, ଆମର ମାର୍କଣ୍ଡ ସାର୍ ରହିଲେ, ଆମର ହରମୋହନ ସାର୍ ରହିଲେ, ଆମ ଗୁରୁ ହେଲେ ହରମୋହନ ସାର୍, ଆମର ଆହୁରି ରହିଲେ ବି ବିପିନ ସାର୍ ରହିଲେ, କି ଆମର ରହିଲେ ଯେଉଁ ଅନେକ କଳା ରହିଛନ୍ତି, ତାଙ୍କର ବିଚାରପତି ବହୁତ ଭଲ।
ଯୋଉ ବିଚାରକ
ମାନେ ଉଚ୍ଚ ନୀଚ ତାଙ୍କର ନାହିଁ, ସମାନ। ସବୁ କଳାକାରମାନଙ୍କୁ ହିଁ ସେମାନେ ଭଲ ଭାବରେ ଦେଖଣାହାଣା କରନ୍ତି, ଭଲ ଭାବରେ ସେ ବିଚାର ଦିଅନ୍ତି।
ଆପଣ ତଥାପି କେତେଟା ଅନୁଷ୍ଠାନକୁ ସହିତ ବାଦ୍ୟଦଣ୍ଡରେ ଅଂଶଗ୍ରହଣ କରିଛନ୍ତି, ସେଇ ବିଷୟରେ କ'ଣ କହିବେ? ମାନେ କେତେଟା ପାର୍ଟି ସହିତ ବାଦ କରିଛନ୍ତି?
ହଁ, ମୁଁ କରିଛି କହିଲେ କାଣ୍ଡ ସରକ ସହିତ କରିଛି, ଆହୁରି କରିଛି ନକେଇ ପଶି ସହିତ କରିଛି, ଆହୁରି କି ସେତେବେଳେ ଥିଲା କାଶିଆଡି ସହିତ କରିଛି, ଆହୁରି କରିଛି ସର୍ପା ସହିତ କରିଛି, ଆହୁରି ବହୁତ ଏମିତି କରିଛି, ହେଲେ ଟିକେ ମନେ ନାହିଁ, ଆଉ ଅନେକ କରିଛି।
ହଉ, ତେବେ ଆପଣ ତ ନାବିକ ଅଭିନୟ କରୁଛନ୍ତି, କେଉଁ କଳାକାର ଯେଉଁ ରାଧା ଅଭିନୟ କରୁଛନ୍ତି, କେଉଁ କଳାକାରମାନଙ୍କ ସହିତ ମାନେ ଷ୍ଟେଜରେ ପରଫର୍ମାନ୍ସ କଲେ ଭଲ ଲାଗେ, ସେ ବିଷୟରେ କ'ଣ କହିବ?
ମୁଁ ମୋର ଆମର ଥିଲେ କାଳି ବୋଲି ଯେଉଁ ଥିଲେ ଆମର, ତାଙ୍କ ନାଁଟା ମନେ ପଡ଼ୁନି, ଯେଉଁ କରୁଥିଲେ ଆଜ୍ଞା କଡାଗଡ଼ିଆରେ, ତାଙ୍କ ସହିତ କରିଛି, ଭଲ ଲାଗେ। ମୁଁ ତରୁ ଗୁଳେଇର ତରୁ ସହିତ ବି କରିଛି, ଭଲ ଲାଗେ। ଆହୁରି ବି ଅନେକ କରିଛି ମୁଁ। ଆଉ ଆମର ସିଲୁ ବାବୁ ଅଛନ୍ତି, ତାଙ୍କ ସହିତ କରିଛି, ଆହୁରି କରିଛି, ଆଉ ବହୁତ ଗୁଡ଼ିଏ କରିଛି।
ହଉ, ତେବେ ଆଜିକାଲି ଯୁଗରେ ତ ସବୁ ପିଲା ପ୍ରାୟ ଏଜୁକେଟେଡ଼, ତେଣୁ ଆପଣମାନେ କ'ଣ ଉପଦେଶ ଦେଇ ବା କ'ଣ କହି ଗୋଟେ ନୂତନ କଳାକାର ସୃଷ୍ଟି କରିବେ, ଯାହାକି ଆମ ଦଣ୍ଡ ଜଗତର କଳା ବଞ୍ଚି ରହିବ ଏବଂ ନୂତନ କଳାକାର ଗୋଟିଏ ସୃଷ୍ଟି ହେବ, ସେ ବିଷୟରେ କ'ଣ କହିବ?
ହଁ ଆଜ୍ଞା, ଯେଉଁଟା ପଚାରିଲେ ଭଲ କଥା ପଚାରିଲେ। ଆମ ଏ କଳାଟା କେମିତି ବଞ୍ଚି ରହିବ, ଏଇଟା ଭଲ ଗୋଟିଏ ପଏଣ୍ଟ ରହିଛି। ଆମେ ତ ମୋ କଥା କହିଲେ ମୁଁ ତ ଏତେ ବଡ଼ କଳାକାର ନୁହେଁ। ମୁଁ ତ ସତ କଥା କହିଲେ ଆମେ ଆଗ ଧାଡ଼ି କଳାକାର ନୁହେଁ। ଯେଉଁମାନେ ଆଗ ଧାଡ଼ିରେ ରହିଛନ୍ତି, ଆମର ରହିଲେ ଭାଗୀରଥୀ ସାରେ, ନିର୍ମଳ ସାରେ, ବିନୟ ସାରେ କି ଟୁକୁ ସାରେ କି ଯେଉଁ କ୍ଷୀରୋଦ ସାରେ, ଯେଉଁମାନେ ରହିଛନ୍ତି, ତାଙ୍କମାନଙ୍କୁ ମୁଇଁ ଅନୁରୋଧ କରିବି କି ହାତ ଯୋଡ଼ା ପ୍ରାର୍ଥନା କରିବି, ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ନୂଆ ନୂଆ କଳାକାର ବାହାର କଲେ, ସୃଷ୍ଟି କଲେ ଆମ କଳାଟା ବଞ୍ଚି ରହିବ। ଆଉ ଯଦି ସେମାନେ ନ ଚାହିଁବେ ତାହେଲେ ହେବ ନାହିଁ। ହଁ, ଆଉ ଗୋଟେ ଜିନିଷ ବି ସାର୍ ରହିଛି କଥା କ'ଣ ନା, ଯଦି ଆମେ ନିଜେ ନ ଚାହିଁବା, ଯଦି ନିଜେ ନ ଚାହିଁବା ତାହେଲେ ହେଇପାରିବନି। ଆମେ ଗୁରୁ ଜଣକୁ ଗଲେ ଯଦି ଏ ଗୁରୁକୁ ଆମେ ଗୁରୁ ପରିକା ନ ମାନିବା ଯଦି, ତାହେଲେ ସେ କେବେ ହେଲେ ଭଲ ଶିଷ୍ୟ ହେଇପାରିବନି, ଗୋଟେ କଳାକାର ହେଇପାରିବନି। ଆଉ ଆମର ଗୁରୁ କହୁଛନ୍ତି, ଆଗରେ ଗୁରୁ କହୁଛନ୍ତି, ପଛରେ ତାଙ୍କୁ ଖରାପ ଭାଷା କହୁଛନ୍ତି, ସେଇଟା ଭୁଲ। ଏଇ ଜିନିଷଟା ଯେଉଁ କଳାକାର ପାଖରେ ରହିବ, ସେ ଭଲ ଗୋଟେ କଳାକାର ହେଇପାରିବନି, କେବେ ହେଲେ ହେଇପାରିବନି।
କଳା ରହିବନି, ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଦଣ୍ଡ ଜଗତରେ ଆମର ଚଢ଼ିଆ ଚୁଆଡ଼ି ଆଣି ଯେଉଁ ସୁଆଙ୍ଗ ହେଉଛି, ତ ଧୀରେ ଧୀରେ ସେ ମାନେ ଆଉ ବାହାରୁନାହାନ୍ତି, ଦଣ୍ଡ ଜଗତ ଆସୁନାହାନ୍ତି। ତେବେ ସେଇ ପୁରୁଣା କାଳିଆର ଆମର ଯେଉଁ ଉଦ୍ଧବ ପାତ୍ର ଅଭିନୟ କରୁଛନ୍ତି ଆପଣ, ସେଇଥିରୁ ଯଦି ଦୁଇ ପଦ ରଖିବେ ତାହେଲେ ଆମ ଦର୍ଶକମାନେ ନିହାତି ଖୁସି ପାଇବେ।
ହଁ, ମୁଁ ଉଦ୍ଧବ ପାତ୍ର କରୁଥିଲି, ଉଦ୍ଧବ ପାତ୍ର କରୁଥିଲି। ବନ୍ଦଇ ହେ ମହାପ୍ରଭୁ ପାର୍ବତୀଙ୍କ ବର, ହେ ଗଣେଶ ପିଅର, ବିଘ୍ନରାଜ କଣ୍ଠେ ବସି ଦୁର୍ଗତି କି ହର କାର୍ତ୍ତିକେଶ୍ୱର, ବନ୍ଧୁଚି ତୁମ୍ଭ ପୟର କାର୍ତ୍ତିକେଶ୍ୱର। ଏ ମୋ ନାମ ଉଦ୍ଧବ ପାତ୍ର, କୁଶ ଦୀପେ ଘର, ହେ ପଥ ବହୁ ଦୂର, ଭାଇ ନାମ ବିନୋଦ, ମୋ ନାମ ବିଦ୍ୟାଧର, ଚଢ଼େଇ ମାରି ମୋ ଭାଇ ଗଲେ ଘରୁ ବାହାରି, ଚଢ଼େଇ ମାରି। ଏ ଗାଁ ଲୋକେ ବୋଇଲେ ଚେଇ ପାଖେ ଗଲାରେ ନଳ ଧରିଥିଲା, ଦେବେଳା ଭୂମିରୁ ଯାଇ ଚଢ଼େଇ ମାରିଲା, ଗଛରୁ ପଡ଼ି ପିଣ୍ଡରୁ ଗଲା ପ୍ରାଣ ଛାଡ଼ି, ଗଛରୁ ପଡ଼ି। ଏଇ ଥିଲା ଉଦ୍ଧବ ପାତ୍ର ଗୀତ।
ବହୁତ ସୁନ୍ଦର, ଯାହା ହଉ ବହୁ ଦିନ ପରେ ଗୀତକୁ ଆମେ ଶୁଣିବାକୁ ପାଇଲୁ, ନାଇଁ କି?
ଜଗତକୁ ଦିଅ ଟିକେ।
ତେବେ ଆପଣ ଦଣ୍ଡ ଜଗତ ସବୁ ଅଭିନୟ ମଧ୍ୟ କରୁଛନ୍ତି। ଯେଉଁ ଦିନଠାରୁ ଏଇ ଦଣ୍ଡ ଜଗତକୁ ଆସିଲେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ, ଯେଉଁଟାକି ସବୁଦିନ ପାଇଁ ସ୍ମରଣୀୟ ହିଁ ମନେ ରହିବ, ଗୋଟେ ଖୁସିର ମୁହୂର୍ତ୍ତ।
ମୁଁ ଖୁସିର ମୁହୂର୍ତ୍ତ କହିଲେ, ମୋ ମୁହୂର୍ତ୍ତ କହିଲେ ମୋର ତ ଏଇ କଳାକାର ମୋର ସଦାବେଳେ ଖୁସିର ମୁହୂର୍ତ୍ତ ଥାଏ। ମାନେ ଏ କଳାଟା କେମିତି ମୁଁ ପ୍ରଦର୍ଶନ କରିବି, ଲୋକମାନଙ୍କୁ କେମିତି ଦେଖେଇବି, ମାନେ ଲୋକମାନଙ୍କ ଆଗରେ କେମିତି ମୁଁ କଳା ପ୍ରଦର୍ଶନ କରିବି। ସଦାବେଳେ ମୁଁ ଯେତେବେଳେ ମୁଁ ଶୁଣେ କି ଯେ ଆଜି ଏଇ ଗାଁରେ ନାଚ ହେବ କି ଏଇ ଗାଁରେ ଭଜନ ହେବ, ମୁଁ ଯେତେବେଳେ ଶୁଣେ ମୋ ମନଟା ସଦାବେଳେ ଖୁସିରେ ଥାଏ। ମୋର ତ ମୁଁ ସଦାବେଳେ ଖୁସିରେ ଥାଏ। ମୋର କଳା ମାତ୍ରେ ହିଁ ମୁଁ ଖୁସିରେ ଥାଏ। ମୋର ଗୋଟେ ଆଉ ଦିନେ ଗୋଟେ କଥା ମନେ ପଡ଼ୁଛି ଯେ ମୁଁ ଯେତେବେଳେ ସପ୍ତମ ପଢ଼ୁଥିଲି, ମୋତେ ଜ୍ୱର ହେଉଥିଲା। ଆମ ଗାଁରେ ଭଜନ ହେଲା, ହେଉଥିଲା। ମୁଁ ସେତେବେଳେ ମୋ ମା ମୋତେ କ'ଣ ତେଲ ତୁଲା ମାଡ଼ି ଦେଇଥିଲେ, ମୁଁ ଶୋଇଥିଲି। ଯେତେବେଳେ ମୁଁ ଶୁଣି ଖୋଳ ତାଳ ଶୁଣିଲି, ମୁଁ ସେତେବେଳେ ଆଉ ରହିପାରିଲିନି, ମୁଁ ସେଇଠୁ ସିଧା ପଳେଇଲି ଭଜନ ସ୍ଥାନକୁ। ମାନେ ମୁଁ କଳା, ଆମ କଳା କଳାକାର କଳାକାର ଯେ କେହି କଳାକାର, ତାଙ୍କ କର୍ଣ୍ଣରେ ଯଦି କଳାର ବାଦ୍ୟ ବାଜେ ଶୁଭିଲା, କିଛି ସେ ରହିପାରିବ ନାହିଁ, ସେ ନିଶ୍ଚିନ୍ତ ଭାବରେ ପୁଲକିତ ହେଇନା ସେ ନାଚି ଉଠିବ।
ଛୁଆରୁ କଳା ପ୍ରତି ବହୁତ ଆକୃଷ୍ଟ। ହଉ, ତେବେ ସେମିତି ଗୋଟେ ଦୁଃଖର ମୁହୂର୍ତ୍ତ କୁହନ୍ତୁ, ଯେଉଁଟାକି ଶରୀର ଅସୁସ୍ଥ ହଉ ବା ଘରର କୌଣସି ସମସ୍ୟା ହଉ, ତାରି ମଧ୍ୟରେ ଷ୍ଟେଜରେ ପରଫର୍ମାନ୍ସ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ମୁହୂର୍ତ୍ତ ଆମ ଦର୍ଶକମାନଙ୍କୁ ସେୟାର କରନ୍ତୁ।
ହଁ, ଦୁଃଖର ମୁହୂର୍ତ୍ତ କହିଲେ ଏଇ ବର୍ଷ, ଏଇ ବର୍ଷ ଦୁଃଖର ମୁହୂର୍ତ୍ତ, ମୋ ସ୍ତ୍ରୀ ନଷ୍ଟ ହେଇଗଲା। ନଷ୍ଟ ହେଇଯିବା ପରେ ମୁଁ ମୋ ଭୁଲ ଯୋଗୁଁ ସେ ଡେଥ୍ ହେଲେ। ମୁଁ ଜେଲରେ ଥିଲି। ଜେଲରେ ମୁଁ ରହିଲି 3 ମାସ କାଳ। କାହିଁକି ସମସ୍ତେ ତ ବି ଯେ ଜାଣିଥିବେ ନା କିଛି କିଛିଟା ରହିଲା ଭିତରେ ମୁଁ ଆସିଲା ପରେ ମୁଁ ସେଇ ଜେଲରେ ଥାଇନା ବି ମୁଁ ବହୁତ ଭାବୁଥିଲି ଯେ ମୁଁ ଏ ବର୍ଷ କଳା ପ୍ରଦର୍ଶନ କରିପାରିବି ନା ନାହିଁ ଜଣା ନାହିଁ।
ରିଅଲାଇଜ୍ କଲେ
ହେଠୁ ମାଆଙ୍କ ଦୟାରୁ ମୁଁ ଆସିଲି। ଆସିଲା ଭିତରେ ମୁଁ କଳା ପ୍ରଦର୍ଶନ କଲି, ହେଲେ ଏତେ ଖୁସି ନଥିଲି ମୁଁ। କଳା ପ୍ରଦର୍ଶନ କଲି, ତଥାପି ମୁଁ ଖୁସି ନଥିଲି। ଖାଲି ଗୋଟେ ଜିନିଷ ଗାଁର ଗୋଟେ ଅନୁଷ୍ଠାନ ଅଛି, ଗୋଟେ ଦଣ୍ଡ ପାର୍ଟି ଅଛି ବୋଲି ମୁଁ
ଯାଇନା ସୁଚାରୁ ରୂପେ ପରିଚାଳନା କଲେ।
ହଁ, ଯାଇନା ସୁଚାରୁ ରୂପେ ମୁଁ ପରିଚାଳନା କଲି, କାହିଁକି ନା ନହେଲେ ଗାଁର ଏଇ ଅନୁଷ୍ଠାନଟା ହେଇପାରିବନି। ମୁଁ ସେଥି ଯୋଗୁଁ ବାଧ୍ୟତାମୂଳକ ଗଲି, ନହେଲେ ମୋର ତ ଯିବା ପାଇଁ ଏତେ ଇଚ୍ଛୁକ ନାହିଁ, କାରଣ ମୋର ଦୁଃଖରେ ଜଡ଼ିତ ହେଇନା ମୁଁ ଥିଲି ନା।
ହଉ, ଯାହା ହଉ, ଦର୍ଶକମାନଙ୍କୁ ଆମର ଜଣେଇଦେଲେ କିଛିଟା ଠାକୁର ଆମର ଆପଣଙ୍କର ଦୁଃଖକୁ ଲାଘବ କରିବେ। ତେବେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆପଣ ତ ମେହେନ୍ତର ଅଭିନୟ ମଧ୍ୟ ସୁନ୍ଦର କରନ୍ତି, ତେବେ ସେଇ ମେହେନ୍ତର ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ରଖିବେ।
ହଁ, ମୁଁ ବି ମେହେନ୍ତର କରେ। ଢୋଲିଆ ତୁ ବଜା ଢୋଲକ, କିରେ ଢୋଲିଆ ତୁ ବଜା ଢୋଲକ, ଝାଡୁଦାର ଆଜି ଯିବ ଦାଣ୍ଡକୁ ରେ, ଢୋଲିଆ ତୁ ବଜା ଢୋଲକ, ବଜାରେ ମହୁରି ଯିବି ଥିରି ଥିରି, ବଜାରେ ମହୁରି ଯିବି ଥିରି ଥିରି, ଝାଡୁ ମାରି ଦେବି ଗାଁ ଦାଣ୍ଡକୁ ରେ, ଢୋଲିଆ ତୁ ବଜା ଢୋଲକ, ଝାଡୁଦାର ଆଜି ଯିବ ଦାଣ୍ଡକୁ ରେ, ଢୋଲିଆ ତୁ ବଜା ଢୋଲକ। ଏଇ ଥିଲା।
ବହୁତ ସୁନ୍ଦର। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ଆଜିକାଲି ଯୁଗରେ ତ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କର କଳାର ପ୍ରଚାର ପ୍ରସାର ହେଇପାରୁଛି, ତେବେ ୟୁଟ୍ୟୁବ୍ ଦ୍ୱାରା ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ ସୂଚନା ଦେବେ?
ହଁ, ୟୁଟ୍ୟୁବ୍ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ଏଇ ୟୁଟ୍ୟୁବ୍ ବାବଦରେ, ଏଇ ୟୁଟ୍ୟୁବ୍ ଯୋଗୁଁ ଆମ କଳାକାରମାନେ କୋଣ ଅନୁକୋଣରେ ଯେଉଁଠି ଅଛନ୍ତି ବି, ଯିଏ ଲୁଚିନା ରହିଛି, ସେ ଏଇ ଆମ ପ୍ରସାଦ ଷ୍ଟୁଡ଼ିଓ ହଉ କି ୟୁଟ୍ୟୁବ୍ ଯେକୌଣସି ଚ୍ୟାନେଲ୍ ହେଉ, ସେମାନେ ମାନେ ପରିବେଶକୁ ଆଣୁଛନ୍ତି, ପରିବେଶରେ ତାଙ୍କୁ ବି ପ୍ରଚାର କରୁଛନ୍ତି।
ଚ୍ୟାନେଲ୍ ହଉ।
ତାକୁ ପ୍ରଚାର କଲା ପରେ ସେଇ କଳାକାର ନିଜର ପରିଚୟ ପ୍ରଦାନ କରୁଛି। ଯଦି ଏଇ ୟୁଟ୍ୟୁବ୍ ହଉ କି ଚ୍ୟାନେଲ୍ ନଥିଲେ କିଛି କଳାକାର ବି ପ୍ରଚାର ଲୋକଲୋଚନକୁ ଆସିବେ, ମାନେ ଲୋକ ମୋ ସାମ୍ନାକୁ ଆସିପାରିବେ ନାହିଁ, କାରଣ ସେ ଲୁଚିଯିବେ।
ଲୋକଲୋଚନକୁ ଆସିପାରୁନାହାନ୍ତି।
ସେଇଥି ଯୋଗୁଁ ଏଇ ୟୁଟ୍ୟୁବ୍ ବା ଆପଣ ହଉତୁ କି ଅଲଗା ଚ୍ୟାନେଲ୍ ହେଉ, ତାଙ୍କମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆମ ଓଡ଼ିଶାରେ ତ ଲୋକକଳା ଅନେକ ଅଛି, ସେଥିମଧ୍ୟରୁ 13ଟି ଲୋକକଳା ହେଉଛି ମୁଖ୍ୟ, ସେଥିମଧ୍ୟରୁ ଆମର ଦଣ୍ଡନୃତ୍ୟ ହେଉଛି 5 ନମ୍ବରରେ ଯାଉଛି। ତେବେ ଯେଉଁ ଓଡ଼ିଶା ସରକାର ଆମ ଲୋକକଳାକୁ ମାନ୍ୟତା ଦେଲାଣି ନା ଦେଇନାହିଁ, ଆପଣଙ୍କର ମତରେ କ'ଣ ଅଛି ଯେ ଏଇ ଯେଉଁ ଲୋକକଳାକୁ ମାନ୍ୟତା ମିଳିଲାଣି ନା ମିଳିନି, ଆପଣ କ'ଣ ସୂଚନା ଅଛି?
ହଁ, ଆମ ସରକାର ଦେଲେଣି ମାନ୍ୟତା, କାହିଁକିନା ଆମର ଯେଉଁ କଳାକାର ଭାଇ 60 ବର୍ଷ ପରେ ହେଇଗଲାଣି, ସେମାନେ ଭତ୍ତା ପାଇଲେଣି, କଳାକାର ଭତ୍ତା ପାଇଲେଣି ବି, ଆଗକୁ ପାଇବେ। ଯାହା ଆମ ସରକାରକୁ ମୁଁ କୋଟି କୋଟି ନମସ୍କାର କରୁଛି, କାହିଁକିନା ଆମ କଳାକାରକୁ ମାନ୍ୟତା ଦେବାରୁ ଆମେ ତାଙ୍କ ପାଖରେ ଚିର ଋଣୀହୀନା ରହିବୁ।
ତେବେ ଓଡ଼ିଶା ସରକାରକୁ ଆପଣ ଆଉ କ'ଣ ଅନୁରୋଧ ରଖିବେ ଯେ କି ଅବସର ନେଲା ପରେ ଗୋଟେ କଳାକାର ତାର ପରିବାର ପ୍ରତିପୋଷଣ ହୋଇପାରିବ ଏବଂ କଳାକାରଟି ବଞ୍ଚିଯିବ, ସେ ବିଷୟରେ କ'ଣ କହିବ?
ହଁ, ଗୋଟେ କଳାକାରକୁ ସେମିତି କହିଲେ କିଛି ଦେଇପାରିବେ ନାହିଁ। କଳା ଗୋଟେ ଜିନିଷ ଏମିତିଆ ଦେଇପାରିବେ ନାହିଁ। ହେଲେ ଆମେ ସରକାରକୁ କହିବୁ, ଯଦି ଆଉ କିଛି ଦିଅନ୍ତି ତାହେଲେ ତା ପରିବାର ପୋଷଣ ହେଇପାରିବ। କାରଣ ଗୋଟିଏ ଲୋକ, ଜଣେ ବ୍ୟକ୍ତି କେବଳ କଳାକୁ ବଞ୍ଚେଇନା ରଖିଲେ, କେବଳ କଳା କଲେ, କିଛି କଳାକାରମାନେ ଅଛନ୍ତି, ସେମାନେ ଅଲଗା ସଂସ୍ଥା କରିନା ବି ନିଜ ପେଟ ପୋଷଣ କରିପାରୁଛନ୍ତି। ହେଲେ କିଛି କଳାକାର ଅଛନ୍ତି, କେବଳ କଳାକାରକୁ କଳାକୁ ବଞ୍ଚେଇନା ରଖୁଛନ୍ତି। ସେଇ କଳା ଯେଉଁ ବ୍ୟକ୍ତି ସେଇ କଳାକୁ ବଞ୍ଚେଇନା କେବଳ ବଞ୍ଚି ଚାହିଁନା ରହିଲେ, ତାଙ୍କମାନଙ୍କୁ ଯଦି ସରକାର କିଛି
ବାର୍ଦ୍ଧକ୍ୟ ଭତ୍ତା ଆକାରରେ ହଉ,
ବାର୍ଦ୍ଧକ୍ୟ ଭତ୍ତା ଆକାରରେ ହଉ, ଅଧିକା କିଛି ଦେଲେ ତାଙ୍କ ପରିବାର ସେ ନିଶ୍ଚିନ୍ତ ଭାବରେ ପ୍ରତିପୋଷଣ କରିପାରିବେ।
ପ୍ରତିପୋଷଣ କରିପାରିବେ। ହଉ, ବହୁତ ସୁନ୍ଦର କଥା କହିଲେ। ତ ଏବେ ତ ଆପଣଙ୍କର ମୁଁ ଦେଖିଛି ବହୁତ ଜାଗାରେ ଆପଣ ନାମ ସଂକୀର୍ତ୍ତନରେ ଯୋଗଦାନ କରି ଭଲ ସୁନ୍ଦର ସୁନ୍ଦର ନାମ ଗୀତ ଗାଆନ୍ତି। ତେବେ ସେଇ ନାମରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ଯଦି ରଖିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ହଁ, ଆମେ ବି ନାମ କରୁ। ଆମ ନାମକୁ ଚିହ୍ନିଛନ୍ତି କହିଲେ ମୁଁ ଦଣ୍ଡ, ଆମ ଦଣ୍ଡରେ ଯେତିକି ଆମକୁ ଚିହ୍ନିନାହାନ୍ତି, ଆମ କଳାକାରମାନେ କି ଯେ ବ୍ୟକ୍ତି ନାମରେ ଆମକୁ ବହୁତ ନାମ ସଂକୀର୍ତ୍ତନ ବହୁତ ସେ ଚିହ୍ନିଛନ୍ତି। କାହିଁକି ନା ସେତେବେଳେ ଆମେ ଏତେ ମାତ୍ରାରେ ନାମ କରି ଯାଉଥିଲୁ, ମାସକୁ ଯଦି 30 ଦିନ ହେଲା ବେଳେ ଆମେ 35ଟା କଲ୍ କରି ଯାଉ ନାମ, ଯେଉଁଠି ହେଲେ ଯିବୁ କରି। ସେତେବେଳେ ଆମକୁ ଗୋଟେ ଜିନିଷ କି ଯେ ଏ ଚିହ୍ନିଛନ୍ତି କହିଲେ, ଯଦି କହିବେ କି ଯେ ଚକୁଳିଆ ପଣ୍ଡା, କେହି କହିବେନି ନତଡ଼ାର ନତଡ଼ା ଏଇ ପାର୍ଟି ସେ ପାର୍ଟି ବୋଲି କହିଲେ କେହି ଚିହ୍ନିବେନି। ଯଦି କହିବେ ଚକୁଳିଆ ପଣ୍ଡା ଯେଉଁ ପାର୍ଟି ହେଉଛି ସେ ପାର୍ଟିକି କଲ୍ ଦିଅ, ସମସ୍ତେ ଜାଣିଛନ୍ତି। ସେତେବେଳେ ଆମେ ଦୁଇ ଭାଇ ଥିଲୁ, ଚକୁଳିଆ ପଣ୍ଡା ବାହାରୁ। ଚକୁଳିଆ ପଣ୍ଡା ଅଭିନୟଟି ବହୁତ ସୁନ୍ଦର ହୁଏ ଆମର।
ତେଣୁ ଯେକୌଣସି ଅଭିନୟରୁ ବା ଭଜନରୁ ଦୁଇ ପଦ ଆମ ଦର୍ଶକମାନଙ୍କ ପାଇଁ।
ହଁ। ହେ ଡଙ୍ଗା ବାଲା ଗୋ, ହେ ଡଙ୍ଗା ବାଲା ଗୋ, ଟିକେ କାଟିଦିଅ। ହି ମୋର ମୟୂର ଚୁଲିଆ କାଇଁ ଗଲୁ ରେ ଧନ, ଗଲୁ ରେ ଆ ଫେରି। ଏ ମୋର ବର ଯଦୁଲିଆ କାଇଁ ଗଲୁ ରେ, ହେ ବାପ ଗଲୁ ରେ ଆ ଫେରି। ଏ ମୋର ମୟୂର ଚୁଲିଆ କାଇଁ ଗଲୁ ରେ, ଏ ବାପ ଗଲୁ ରେ ଆ ଫେରି। ମୋର ବର ଯଦୁଲିଆ କାଇଁ ଗଲୁ ରେ, ବାପ ଗଲୁ ରେ ଆ ଫେରି। ଆରେ ମୋର ବାପ ଧନ ସରଗ ଶଶୀ, କାଇଁ ଯାଇ ଗୋପପୁରେ ପଡ଼ିଲୁ ଖସି। ତୁଇ ଥିଲୁ ରେ ଗୁଟେ ହୃଦ ଚନ୍ଦନ, ତୋର ବିନୁ ବାବୁ କାଇଁ ଲାଇ ଲାଗେ ମନ। ମୋର ପରାଣ ଧନ କେ କିଏ ନେଲା ରେ, କିଏ ନେଲା ରେ ଆ ଫେରି। ମୋର ମୟୂର ଚୁଲିଆ କାଇଁ ଗଲୁ ରେ, ହେ ବାବୁ ଗଲୁ ରେ ଆ ଫେରି।
ବହୁତ ସୁନ୍ଦର। ତେବେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆମର ଯେଉଁ କାର୍ଯ୍ୟକ୍ରମ କିଛି ଜଣା ଆଉ କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ କ'ଣ ଦେବେ?
କିଛି ଜଣା କିଛି ଅଜଣା, ପ୍ରସାଦ ଷ୍ଟୁଡ଼ିଓ ଆମକୁ ଆମମାନଙ୍କୁ ପରିବେଶକୁ ଆଣୁଛନ୍ତି, ମାନେ ଲୋକ ସାମ୍ନାକୁ ଆଣୁଛନ୍ତି। ଯିଏ ଯେଉଁଠି ରହିଲେ ମଧ୍ୟ ତାଙ୍କ ଦ୍ୱାରା ଆମେ ପରିଚୟ ପାଉଛୁ। ସେ ନଥିଲେ ଆମେ ପରିଚୟ ପାଇବୁ ନାହିଁ। କାହିଁକିନା ସେ ଆମକୁ ତାଙ୍କ ସମୟ, ତାଙ୍କ ଅନୁଦାନ, ତାଙ୍କର ସବୁ କିଛି ତ୍ୟାଗ କରି ଆମମାନଙ୍କ ଯୋଗୁଁ ବୋଲି ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଆମକୁ ଲୋକ ଲୋକ ଲୋଚନକୁ ଆଣିବା ପାଇଁ।
ଲୋଚନକୁ ଆଣିବା ପାଇଁ।
ଏଇ ଥିଲା ମୋର।
ଯାଅ, ବହୁତ ସୁନ୍ଦର ଉପଦେଶ ଦେଲେ। ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ ରଖିବି, ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ ଏବଂ 100 ବର୍ଷ ପରମାୟୁ ଦିଅନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ, ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।